ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମୋହନଗିରି ଏସ୍ପି ଗ୍ୟାସ୍ ବିତରଣ କେନ୍ଦ୍ର ସାମ୍ନାରେ ବାଟୋଇଙ୍କୁ ବାଇକ୍ ଧକ୍କା ଦେଇ ତିନି ଗୁରୁତର। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଏଚ୍ପି ଗ୍ୟାସ୍ ଟାଙ୍କି ନିକଟରେ ସୋମବାର ଅପରାହ୍ନ 4 ଘଣ୍ଟା ସମୟରେ ଏକ ବାଇକ୍ ଦୁର୍ଘଟଣା ଘଟାଇଛି। ମୋହନଗିରି ଗ୍ୟାସ୍ ଅଫିସ ସାମ୍ନାରେ ଥିବା ଚାଉଳ ବିତରଣ କେନ୍ଦ୍ରକୁ ଚାଉଳ ଆଣିବାକୁ ଯିବା ସମୟରେ ବିଜାମାଲ ଗ୍ରାମର ନାରାୟଣ ଭୋଇ 36 ବର୍ଷଙ୍କୁ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ବାଇକ୍ ନମ୍ବର OD 27 D 0014ରେ ଦୁଇ ଜଣ ନାବାଳକ ଆସୁଥିଲେ। ନାବାଳକ ଦୁଇ ଜଣ ବସନ୍ତ ମାଝୀ 17 ବର୍ଷ ଓ ସାମନ୍ତ ମଳିକ 16 ବର୍ଷ ବୋଲି ଜଣାପଡ଼ିଛି। ଦ୍ରୁତ ଗତିରେ ତିନିତଗା ଗ୍ରାମରୁ ଗାଡ଼ି ଚଳାଇ ଆସୁଥିବା ବେଳେ ନାରାୟଣ ମାଝୀଙ୍କୁ ଧକ୍କା ଦେଇ ରାସ୍ତା କଡ଼ରେ ପଡ଼ି ଛିଟିକି ଯାଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଥିବାବେଳେ ନାରାୟଣ ମାଝୀଙ୍କ ଗୋଡ଼ରେ ଜୋର ଆଘାତ ଲାଗିଛି। ତେବେ ଅନ୍ୟ ଜଣଙ୍କ ମୁଣ୍ଡରେ ମାଡ଼ ହୋଇଥିବା ବେଳେ ଘଟଣାସ୍ଥଳରେ କିଛି ସ୍ଥାନୀୟ ଯୁବକ ଏବଂ ପରିବାର ଲୋକ ଆସି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ତାଙ୍କୁ ମୋରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ଘଟଣାଟି ଗୁରୁତର ହୋଇଥିବାରୁ ମୋରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାଙ୍କୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା ଅଞ୍ଚଳର ଲୋକେ କହୁଥିବା ବେଳେ ଘଟଣା ଘଟିବାର 50 ମିଟର ଦୂରରେ ମୋହନଗିରି ପୋଲିସ ଫାଣ୍ଡି ଥାଇ କୌଣସି ସଚେତନମୂଳକ କାର୍ଯ୍ୟକ୍ରମ ହେଉନଥିବା ଅଭିଯୋଗ ହେଉଛି। ଏଭଳି ବେପାରୁଆ ଗାଡ଼ି ଚଳାଚଳ ଅଞ୍ଚଳରେ ନୀତିଦିନ ହେଉଥିବା ବେଳେ ଅନେକ ଦୁର୍ଘଟଣା ଘଟୁଛି। ତେଣୁ ଅଞ୍ଚଳର ଜନତା ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ମୋହନଗିରି ପୋଲିସ ଫାଣ୍ଡି କେତେ ଶୀଘ୍ର ଏଭଳି ଦୁର୍ଘଟଣାକୁ ରୋକିବାରେ ଏକ ସଚେତନମୂଳକ କାର୍ଯ୍ୟକ୍ରମ କରୁଛନ୍ତି ବା ଦୁର୍ଘଟଣାକୁ ରୋକି ପାରୁଛନ୍ତି। Bureau report, flash Odia TV.